ଠିକ ସେମିତି ମୋ ମନ କଥା।
କଣ?
ଛେନା ଗୁଡ଼।
ଦେଇଥିଲି ବା, ଖାଇଥିଲୁ।
ମାନେ?
ଇଲୋ, ସକାଳେ ଦେଉଳରୁ ଭୋଗ କରି ଆଣି ଛେନାଗୁଡ଼ କଦଳୀ ଚକଟିକି ଦେଇଥିଲି, ଖାଇନଥିଲୁ?
ହେ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି। ତା ଦେଉଳରେ ଡାକିବୁ, ଶୁଣିବେ।
ଖଣ୍ଡଗିରିରେ ଯାତ୍ରା ମହାସମର ଚାଲିଛି ଏବଂ ଯାତ୍ରା ପାର୍ଟି ଗୁଡ଼ିକ ତାଙ୍କର ବେଶ ଅଭିନୟ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛନ୍ତି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଟିକି ଯୋଡ଼ି ହୋଇଛନ୍ତି। ଆପଣଙ୍କର ବେଶ ଆକର୍ଷଣୀୟ ରହିଛି, ଲୋକ ଦର୍ଶକମାନେ ଯେଉଁ ଆସୁଛନ୍ତି ମନ ଭରିକି ଦେଖୁଛନ୍ତି, 6:30 ପର୍ଯ୍ୟନ୍ତ ଉଠିକି ମଧ୍ୟ ଯାଉନାହାନ୍ତି।
ଆଜ୍ଞା।
ନେଇକି କ'ଣ କହିବେ, କେମିତି ଚ୍ୟାଲେଞ୍ଜ ରହିଛି? କାହିଁକିନା ଖଣ୍ଡଗିରିରେ ଯାତ୍ରା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ, ଯେଉଁ ଅଭିନୟ କରିବା ପାଇଁ କି ଯେଉଁ ଅଭିନେତ୍ରୀ ହୁଅନ୍ତୁ, ଅଭିନେତା ହୁଅନ୍ତୁ।
ସ୍ୱାଭାବିକ, ଖଣ୍ଡଗିରି ପାଇଁ ସମସ୍ତଙ୍କର ଗୋଟେ ଉତ୍ସାହ ଥାଏ। ଆମେ ବି ଆସୁ ପ୍ରତିବର୍ଷ। କିନ୍ତୁ ଏ ବର୍ଷ ଯେଉଁ ବଡ଼ ବେଦରଦି କଳା ସାଆନ୍ତ, ତାକୁ ନେଇ ଯେଉଁ ସୋସିଆଲ ମିଡ଼ିଆରେ ଯାହା ସବୁ ହେଇଥିଲା, ଆପଣମାନେ ସବୁ ଜାଣିଥିବେ। ସେଥିପାଇଁ ଆମ ମନରେ ଗୋଟେ ବି ଥିଲା କ'ଣ କେମିତି ହେବ, କିନ୍ତୁ ଆମେ ଭାବି ପାରିନଥିଲୁ ଯେ ଆମକୁ ଏତେ ସଫଳତା ମିଳିବ ବୋଲି। ସେଥିପାଇଁ କେବଳ ଏଥିରେ ମୁଁ ସବୁ ଶ୍ରେୟ ଦେବି ଦର୍ଶକମାନଙ୍କୁ।
ଗୋଟେ କଥା ହେଲା, ଏଇ ଯେଉଁ ନାଟକ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଦେଲା, ସେଇ ପାର୍ଟ ଏବେ ବି ଅଛି ନା ତାକୁ?
ନାଇଁ, ସେ ସିନ୍ ଯେଉଁ ସିନ୍ଟା ଆମର 35 ମିନିଟ୍ ଥିଲା, ଜଣେ ତାକୁ କିଏ 3 ସେକେଣ୍ଡରେ ସେଇଟା କରିକି ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ଆପଣ ବି ଓଡ଼ିଆ, ମୁଁ ବି ଓଡ଼ିଆ, ଯିଏ ନାହିଁ ସିଏ ଦେଖିଲେ ରାଗିବ। ଦର୍ଶକମାନଙ୍କର ରାଗିବାଟା ବି ସ୍ୱାଭାବିକ, ମୁଁ ତାଙ୍କର ବି ଦୋଷ ଦେଉନି। କିନ୍ତୁ ଯିଏ ଛାଡ଼ିଥିଲା ସେ ଜାଣିବା ଦରକାର, ଯଦି ତୁମେ ଛାଡ଼ିଲ, ଟୋଟାଲ ସିନ୍ଟା ଛାଡ଼ିଲନି, ଟୋଟାଲ ସିନ୍ଟା ଛାଡ଼ିଲନି, ଦର୍ଶକ ବୁଝି ଯାଇଥାନ୍ତେ। ତାପରେ ସେତେବେଳେ ତ ଆମେ ନୂଆ କରୁନଥିଲୁ, ତା ପୂର୍ବରୁ ବି ଆମେ ଦେଢ଼ ମାସ 2 ମାସ ଯାତ୍ରା କରିସାରିଲୁଣି ନା। ତମେ କ'ଣ ଏକା ଓଡ଼ିଆ, ଆମେ ଓଡ଼ିଆ ନୁହଁ? ଆମର କ'ଣ ଜଗନ୍ନାଥଙ୍କ ପ୍ରତି କିଛି ନାହିଁ? ତେଣୁକରି ସିଏ ଯେଉଁ ସେତିକି ସମୟ ଛାଡ଼ିଦେଲେ, ସେଇଟା ଯିଏ ଦେଖିବ ସିଏ ରାଗିବ। କିନ୍ତୁ ଯେତେବେଳେ ସବୁ ସତ କଥା ସମସ୍ତେ ଜାଣିଲେ, ଆସିକି ଦେଖିଲେ, ସେମାନେ ଜାଣିପାରିଲେ। କିନ୍ତୁ ସେଇଥିରେ ଖାଲି ଯେଉଁ ଲୁଗାରେ ବାନ୍ଧୁଥିଲେ, କାନ୍ଧରେ ପକେଇ ଏମିତି ରହୁଥିଲେ, କିନ୍ତୁ ସେଇଟା ଏବେ ନ କରି ଖାଲି ଘୋଡ଼େଇକି ନେଇଯାଉଛନ୍ତି। ଆଉ ଯଦି ସେଇଟା ଦର୍ଶକମାନଙ୍କ ଆଘାତ ଦେଇଛି କି ଆମ ଓଡ଼ିଆମାନଙ୍କ ଆଘାତ ଦେଇଛି, ଯଦି ପୁଣି ନୁହଁ, ସେଇଟା ଦେବ ସିଓର। କିନ୍ତୁ ପ୍ରକୃତରେ ଯଦି ସବୁ ସିନ୍ଟା ଦେଖିଥାନ୍ତେ ଦର୍ଶକ, ସେ ଏମିତି ମୋତେ ଲାଗୁଛି ଏଇଟା ଇଣ୍ଟେନସନାଲି କିଏ ଗୋଟେ କରିଛି। ଆଉ ଯିଏ ବି କରିଛି, ଭଗବାନ ତାର ମଙ୍ଗଳ କରନ୍ତୁ।
ମନୋବଳ ଭାଙ୍ଗି ଯାଇଥିଲା କି ସେତେବେଳେ ଏଇ ଘଟଣା?
ନାଇଁ, ମନୋବଳ, ଆମେ ହେଲୁ କଳାକାର ଲୋକ। ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ଆମକୁ କହିବେ। ଆପଣ ଦେଖନ୍ତୁ ନା, କାହିଁ କାହିଁ ସିନେମା ଥିବ, ସିରିଏଲ୍ ଥିବ, କେତେ କ'ଣ ହେଇଥିବ ଜଗନ୍ନାଥଙ୍କୁ ନେଇ। ଆଗରୁ ଯେଉଁମାନେ କି ଆମ ପୂର୍ବପୁରୁଷମାନେ, ସେମାନେ କେତେ କ'ଣ ସହିଛନ୍ତି ଜଗନ୍ନାଥଙ୍କ ପାଇଁ, ସେମାନେ ସେଇଟା ସଠିକ୍ କଥା ଜାଣନ୍ତୁ। ସେଇଟା ଆମେ ନାଟକ ମାଧ୍ୟମରେ ଦେଖାଉଥିଲେ, ଆଉ ସେଇଟା ସେ ବୁଝିଲେନି।
ସଫଳ ଯୋଡ଼ି ଟିକି
ନହେଲେ ସେ ସିନ୍ ଆଉ କିଛି ବି କଟାଇନି, ସବୁ ଅଛି, କିଛି ଅସୁବିଧା ନାହିଁ।
ସଫଳ ଯୋଡ଼ି ଟିକି କାହ୍ନା, ଏଇ କଣ୍ଟ୍ରୋଭର୍ସି ପରେ କେତେ କାହ୍ନାକୁ ସପୋର୍ଟ, କେତେ ଟିକି କରିଥିଲେ?
ସେଥିରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେତେ ସପୋର୍ଟ କରିବ? 100ରୁ 101 କରିବ। ଆଉ ମୁଁ କେମିତି ସପୋର୍ଟ ନ କରିବି? ମୁଁ ଜାଣିଛି ନା କେଉଁଟା ଠିକ୍, କେଉଁଟା ଭୁଲ। ମୁଁ ସେତେବେଳେ ଜାଣିଥିଲି। ମୁଁ ବି ତ ଜଣେ କଳାକାର ନା, ସ୍ତ୍ରୀ ତ ପଛରେ, ଆଗେ ଜଣେ କଳାକାର। ତେଣୁକରି ମୁଁ ଜାଣିଥିଲି ନା କେଉଁଟା କ'ଣ ହେଉଛି ନ ହେଉଛି।
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ, ଟିକି କାହ୍ନା ଯାତ୍ରାରୁ ପରିଚିତ ହୋଇଥିଲେ, ଯାତ୍ରାରୁ ଭଲ ପାଇବା ହେଇଥିଲା, ତାପରେ ଆରେଞ୍ଜ ହୋଇଥିଲା, ବାହାଘର ହୋଇଥିଲା। ଏଇ ଯେଉଁ ମାନେ ଯାତ୍ରାଟା, ଯାତ୍ରାରୁ ଯାତ୍ରା ଆପଣଙ୍କର କେମିତି ଥିଲା, ମାନେ ଏ ରହିଥିଲା? ଏଇ ଯେଉଁ ଆପଣ ଯାତ୍ରା ସମୟରେ ଯାତ୍ରାରୁ ଦେଖା ହେଇଥିଲା, କାହ୍ନା ଟିକି ଦେଖା ଛୁଆଁ ହେଇଥିଲା, ତାପରେ ଭଲ ପାଇବା ହେଇଥିଲା, ତାପରେ ବାହାଘର ହେଇଥିଲା, ଏଇ ଯେଉଁ ଜର୍ଣ୍ଣି ବା ଏଇ ଯେଉଁ ସମୟଟା କେମିତି ଥିଲା?
ଆମକୁ ସେମିତି ଏତେ ଜଣାପଡ଼େନି। କାହିଁକି କହିଲେ ନା, ଆମେ ଗୋଟାଏ ଜାଗାରେ ରହିଲୁ, ଯାତ୍ରା ପାର୍ଟିରେ ହିଁ ରହିଲୁ। ଯେଉଁମାନେ ଦୂର ଦୂରରେ ରହୁଥିବେ କି ସିଏ ଅଲଗା ଗାଁରେ ହେଇଥିବେ କି ସିଏ ଅଲଗା ଟାଉନରେ ହେଇଥିବେ, ଇଏ ଅଲଗା ଟାଉନରେ ହେଇଥିବେ, ସେଇଟା ଅଲଗା କଥା। କିନ୍ତୁ ଆମେ ମାନେ ଗୋଟାଏ ଜାଗାରେ ରହିଲୁ, ସବୁବେଳେ ଦେଖା, ସବୁବେଳେ କଥାବାର୍ତ୍ତା। ଆଉ କ'ଣ ଆମେ ସେମିତି କିଛି ଆମେ ଫିଲ୍ ବି କରିନୁ।
ନାଟକ ଯେତେବେଳେ ହୁଏ, ଯାତ୍ରା ଘରେ ସେଇଭଳି ପାଟିତୁଣ୍ଡ କି ଗଣ୍ଡଗୋଳ ହୁଏ କି କାହ୍ନା ଭାଇ ଭିତରେ, ଆପଣଙ୍କ ଭିତରେ?
ନା ଭାଇ, ନାଇଁ। କିଏ ଯେଉଁମାନେ ଆମ ସାଙ୍ଗରେ ଚଳିଛନ୍ତି ସିଏ ଜାଣିଛନ୍ତି, ସେମିତି କିଛି ନାହିଁ ଆମର। କେବଳ ଯଦି ବି କେତେବେଳେ କେମିତି ଝଗଡ଼ା ହୁଏ, କେବଳ ନାଟକକୁ ନେଇକି, ଆମର ଆଉ କିଛି ନାହିଁ।
3 ଦିନ ବିତିଗଲା, ଆହୁରି 2 ଦିନ ରହିଛି, ଆହୁରି 3 ଦିନ ରହିଛି।
ଆଉ 3 ଦିନ।
କେତେ ଦର୍ଶକମାନଙ୍କୁ କେତେ ଆହୁରି ବାନ୍ଧି ରଖିବା ପାଇଁ କି କେତେ ଆପଣ ଚେଷ୍ଟା କରିବେ?
ମୋ ଜୀବନ ଥିଲା ପର୍ଯ୍ୟନ୍ତ, କେବଳ ଇଏ 3 ଦିନ ନୁହଁ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଯଦି ମୁଁ ଅଭିନୟ କରୁଥାଏ, ମୁଁ ସବୁବେଳେ ଯେକୌଣସି ଅଭିନୟ ବି ହଉ, ମୁଁ ସବୁବେଳେ ଚାହିଁବି ଦର୍ଶକ ବାନ୍ଧି ହେଇକି ରହିଥାନ୍ତୁ।
ଏଇ ଆଜିର ଏଇ ଯେଉଁ ସଫଳତା ପାଇଁକି ଶ୍ରେୟ କାହାକୁ ଦେବେ? ଆପଣଙ୍କର ପରିବାର, ପ୍ରିୟଜନ, ଦର୍ଶକ ନା ଆପଣଙ୍କର ସହକର୍ମୀମାନେ?
ଆଗେ ଦର୍ଶକ, ତାପରେ ଅନ୍ୟମାନେ ସବୁ।
ଯେତେବେଳେ ଯାତ୍ରାକୁ ଆସନ୍ତି, ପରିବାରରେ ଟିକେ ଲାଗିଥାଏ କି ପରିବାରରେ ଗଣ୍ଡଗୋଳ କି ପରିବାର ଏହାକୁ କେତେ ସପୋର୍ଟ କରନ୍ତି ଆପଣମାନଙ୍କୁ ପରିବାର, ଆପଣଙ୍କ ଉଭୟ ପରିବାର?
ଭାଇ, ମୁଁ ସିନ୍ ଯିବି, ମୁଁ ବଦାଳିବି, ପୁଣି ଯାଉଛି ପଛରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଟିକିଙ୍କର ପୁରା କାହାଣୀ ଶୁଣୁଥିଲେ, କେଉଁଭଳି ଭାବରେ କାହ୍ନାଙ୍କ ସହିତ ଦେଖା ହେଇଥିଲା, କେଉଁଭଳି ଭାବରେ ଯାତ୍ରାରେ ଦେଖା ହେବା ପରେ କେମିତି ଭଲ ପାଇବା ହେଇଥିଲା, ତାପରେ ବାହାଘର ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଲା ଏଇ ଖଣ୍ଡଗିରି ଯାତ୍ରାରେ ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଖାଇଥାନ୍ତି। ତେବେ ନିଶ୍ଚିତ ଭାବରେ ଆହୁରି ମଧ୍ୟ 3 ଦିନ ରହିଛି, ଟିକି କାହ୍ନା ତାଙ୍କର ଏଇ ଆକର୍ଷଣୀୟ ଅଭିନୟ ଦ୍ୱାରା ଦର୍ଶକମାନଙ୍କୁ ବାନ୍ଧି ରଖିବେ ବୋଲିକି ସେ ତାଙ୍କର ଆଶା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜିତେନଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।